ଜୟ ହିନ୍ଦ। ଆଜି ଆମେ ଆସ ପଢ଼ମା ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ ବୋଲେ ଇକାଇ ଅଙ୍କ। ଇକାଇ ଅଙ୍କ ବୋଲେ ତୁମେ ଯେକୌଣସି ଏକ୍ଜାମ, ରେଲୱେ, SSC, banking, ତୁମେ ଯେକୌଣସି ଏକ୍ଜାମ ଦେଇଛ, ଯଦି ବି ୟୁନିଟ୍ ଡିଜିଟ୍ର କୋଶ୍ଚିନ୍ ହେଲା ତ ତୁମେ ଗୋଟେ ମାର୍କ ସିଓର ପାଇବ। ତ ଦେଖ, ଆମେ ଜାନମା ୟୁନିଟ୍ ଡିଜିଟ୍ ବୋଲେ କାଣା। ତ ୟୁନିଟ୍ ଡିଜିଟ୍ ବୋଲେ କାଣା? ଦେଖ, ଏଇଟା 25873। ମତେ କହ ତ ୟୁନିଟ୍ ଡିଜିଟ୍ କେତେ? ୟୁନିଟ୍ ଡିଜିଟ୍ 3। ତ ୟୁନିଟ୍ ଡିଜିଟ୍ ହଉଛେ, ଆମେ ନି କହେସୁ କେ ଏକ, ଦଶ, ଶହ, ହଜାର, ଅୟୁତ କହେସୁ। ତ ଇକାଇ ବୋଲେ ଏକ, ଏକକ ଘର ସ୍ଥାନରେ କିଏ? ତ 3। ତ ଇକାଇ ଅଙ୍କ ହେଲା ଏଇଟା କେତେ? 3। ମାନିଲିଅ 25874। ତ ଇନେ କହ ତ ଇକାଇ ଅଙ୍କ କେତେ? ଇକାଇ ଅଙ୍କ ଇନେ କେତେ? 4। ତ ହେଇଗଲା 4। ଇନେ କହ ତ 3875 2, ଇକାଇ ଅଙ୍କ କେତେ? 2। ତାପରେ 5670, ଇକାଇ ଅଙ୍କ କେତେ? 0। ଇକାଇ ଅଙ୍କ ବୋଲେ ଦେଖ, ଏଇଟା 0, ଇଟା ଇକାଇ ଅଙ୍କ 2, ଇନେ ଇକାଇ ଅଙ୍କ 4। ତ ଇଟା ହଉଛେ ଇକାଇ ଅଙ୍କ। ତ ଏଛନି ଆସ ଆମେ ଜାନମା, 2 ମିନିଟ୍ ବେସିକ ବାତ କର୍ମା, 2 ଦିନ ତିନିଟା ରୁଲ ଜାନମା। ତ ରୁଲ ନମ୍ବର 1 ହେଲା 0156 ନୋ ଚେଞ୍ଜ। କାଁ ବୋଲଛେ? 0156 ନୋ ଚେଞ୍ଜ। ତୁମେ ଧୋକା ଦେଇପାର, ଆମେ ଧୋକା ନି ଦଉ କେ। 0156 ନୋ ଚେଞ୍ଜ। ତୁମକେ ୟୁନିଟ୍ ଡିଜିଟ୍ ଜାନବାର ଆଗରୁ ତିନିଟା ରୁଲ ଶିଖ। ତିନିଟା ରୁଲ ଶିଖଲା ପରେ ସବୁ କୋଶ୍ଚିନ୍ କରିପାରବ। ନେଲେ ଇ ରୁଲ ନେଇ ଶିଖବାର ତକ ୟୁନିଟ୍ ଡିଜିଟ୍ର କୋଶ୍ଚିନ୍ କରି ନାଇଁ ପାର। ତ ଦେଖ, ରୁଲ ନମ୍ବର 1 ହଉଛେ ଯେ 0156 ନୋ ଚେଞ୍ଜ। କିଏ କିଏ no change? 0156 no change, 0156 no change, 0156 no change। ତ ତୁମେ କାଣା ଘୁଷବ? 0156 no change, 0156 no change। ତ ଦେଖ, ମୁଇଁ ଗୋଟେ ଲେଖୁଛେ 2476। ତ ୟୁନିଟ୍ ଡିଜିଟ୍ କେତେ ହେବା? ମୁଇଁ ଦେଖିନି 6, 6, ୟୁନିଟ୍ ଡିଜିଟ୍ ଚେଞ୍ଜ ନାଇଁ ହୁଏ। ବୁଝିହେଲା? ଦେଖ, 2585, ଇନେ ମୁଇଁ ଲେଖିନି, ୟୁନିଟ୍ ଡିଜିଟ୍ କେତେ ହେବା? 5। କାଁଥି ଲାଗି? 0156 ନୋ ଚେଞ୍ଜ। ଇ ଭିତରୁ ଯଦି ଆସିଲେ ବୋଇଲେ ଇନେ କୌଣସି ପ୍ରକାର ଚେଞ୍ଜ ନି ହୁଏ। ତ ଇ 0156 ଯଦି ରହବା ଯେନ୍ ଇକାଇ ଅଙ୍କ ବୋଲେ ଚେଞ୍ଜ ନି ହୁଏ। ଆମେ ଜାନମା ଇନିକା ଗୁଟେ ଗୁଟେ କରି। ଦେଖ, 28756, ଇଥିରେ ୟୁନିଟ୍ ଡିଜିଟ୍ କେତେ ହେବା? ୟୁନିଟ୍ ଡିଜିଟ୍ ଆମେ ଦେଖମା 6। ୟୁନିଟ୍ ଡିଜିଟ୍ କେତେ? ଲାଷ୍ଟ ଅଙ୍କ କେତେ? 6 ଅଛେ। ତ 6 କେ ଦେଖମା, ଯଦି 6 ଅଛେ ବୋଲେ ୟୁନିଟ୍ ଡିଜିଟ୍ କେତେ ହେବା? ଆମେ ଜାଣିଛୁ 0156 ନୋ ଚେଞ୍ଜ। 0156 ନୋ ଚେଞ୍ଜ ବୋଲେ 6 ଏକା ହେବା। ତ ଦେଖୁନ୍, ଇନେ ଇଟା ଗଲା। ତ ଇଟା ଦେଖ, 387556 ଅଛେ। ତ ଇନେ ୟୁନିଟ୍ ଡିଜିଟ୍ କେତେ ହେବା? ୟୁନିଟ୍ ଡିଜିଟ୍ 6 ହେବା। କାଏଁ ଲାଗି? 0156 ନୋ ଚେଞ୍ଜ। ତ 6 ଆସୁଛେ, ତ 6 ଚେଞ୍ଜ ନି ହୁଏ। ତ ୟୁନିଟ୍ ଡିଜିଟ୍ କେତେ ହେବା? 6 ହେବା। ଦେଖ ଏନିକା 4867521, ଏତେ ୟୁନିଟ୍ ଡିଜିଟ୍ କେତେ? ଇନେ 1 କି ୟୁନିଟ୍ ଡିଜିଟ୍। ତ ଆମେ ଜାଣିଛୁ ଯେ 0156 ନୋ ଚେଞ୍ଜ, ତ ନି ଚେଞ୍ଜ ହୁଏ, 1 କେ 1 ଏକା ହେବା। 287500, ତ ଆମେ ଜାଣିଛୁ ଯେ ଲାଷ୍ଟ ସଂଖ୍ୟା ଯଦି 0 ଅଛେ ତ ବୋଲେ ୟୁନିଟ୍ ଡିଜିଟ୍ 0 କି ନି ଏଟା? ତ ଇ 0 କେ ୟୁନିଟ୍ ଡିଜିଟ୍ 0 କେ 0 ଏକା ହେବା। ତ ଇଟା ହେଲା ରୁଲ ନମ୍ବର 1। ଏଛନି ଆସ ଆମେ ଜାନମା ରୁଲ ନମ୍ବର 2 କାଣା। ଏଛନି ଆସ ଆମେ ଜାନମା ରୁଲ ନମ୍ବର 2। ରୁଲ ନମ୍ବର 2 କାଣା? ଦେଖ, 4 ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିବା, 4 ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିବା ଇକାଇ ଅଙ୍କନେ, ତ ତେନେ ହେବା 4 ଏକା ହେବା। ବୁଝିହେଲା? ତ 4 ର ପାୱାର ଯଦି ଯୁଗ୍ମ ସଂଖ୍ୟା ଥିବା ବୋଲେ 6 ହେବା। 9 ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିବା 9 ହେବା। 9 ର ପାୱାର ଯଦି ଯୁଗ୍ମ ସଂଖ୍ୟା ଥିବା ତ 1 ହେବା। ତ ଆସ ଦେଖମା। ଦେଖ, ତ ଇନେ ଦେଖ, ଇକାଇ ଅଙ୍କ କେତେ? ଇକାଇ ଅଙ୍କ 9। ତ 9 ଅଛେ। ତ ଦେଖ, 9 ର ପାୱାର କେତେ ଏଟା? 45। 45ଟା ଗୋଟେ କାଣା, ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତ ଦେଖ, 9 ଯେହେତୁ ୟୁନିଟ୍ ଡିଜିଟ୍ ଅଛେ ଆର୍ ତାର ପାୱାର ଅଯୁଗ୍ମ ସଂଖ୍ୟା ଅଛେ ବୋଲେ ୟୁନିଟ୍ ଡିଜିଟ୍ କେତେ ଇନେ ହେବା? ଦେଖ, 9 ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିବା ବେଲେ କେତେ ହେବା? 9 କେ 9 ଏକା ହେବା। ତ ୟୁନିଟ୍ ଡିଜିଟ୍ କେତେ ହେବା ଇନେ? 9 ହେବା। ତ ଦେଖ, ତାପରେ ଇନେ ଅଛେ ୟୁନିଟ୍ ଡିଜିଟ୍ କେତେ? 4 ଅଛେ ଆର୍ ପାୱାର ଅଛେ 12। ଦେଖ, ୟୁନିଟ୍ ଡିଜିଟ୍ ଇନେ 4 ଅଛେ ଆର୍ ପାୱାର ଅଛେ 12। ତ କହୁଛେ ଯେ ଯଦି 4 ର ପାୱାର ଯଦି ଯୁଗ୍ମ ସଂଖ୍ୟା ଥିବା ବୋଲେ 6 ହେବା। ଦେଖ, ଇଟା 4 ଅଛେ ଆର୍ ତାର ପାୱାର କାଣା ଅଛେ? ଯୁଗ୍ମ ସଂଖ୍ୟା ଅଛେ। ତ ଇନେ କେତେ ହେବା? ତାର ପାୱାର 6 ହେବା। ତ ଇଟା ଦେଖ, ଇକାଇ ଅଙ୍କ 9 ଆର୍ ତାର ପାୱାର ଯୁଗ୍ମ ସଂଖ୍ୟା।
ତ ଇନେ କେତେ ଲେଖମା? ଯେତେବେଳେ ଯୁଗ୍ମ ସଂଖ୍ୟା ହେବା ତ ଇନେ ହେଇଯିବା 1। ତାପରେ ଇନେ ଦେଖ, ଏଇଟା 64, ତ ୟୁନିଟ୍ ଡିଜିଟ୍ କେତେ? 4। ଆର୍ ତାର ପାୱାର ଦେଖ, ପାୱାର ଅଛେ ଅଯୁଗ୍ମ ସଂଖ୍ୟା। ତ 4ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିଲେ କେତେ ହେସି? 4ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିଲେ କେତେ ହେସି? 4 ହେସି। ଆର୍ ଯଦି 4ର ପାୱାର ଯୁଗ୍ମ ସଂଖ୍ୟା ହେଲେ 6 ହେସି। ତ ଏଇନିକା ରୁଲ ନମ୍ବର 3ର ଏକ୍ଜାମ୍ପଲ ଦେଖମା। ଦେଖ, 2378 ଯଦି ବି ୟୁନିଟ୍ ଡିଜିଟ୍ ରହୁଛେ ତ କାଣା କର୍ମା? ଦେଖ, ଏଇଟା 42, ତ ୟୁନିଟ୍ ଡିଜିଟ୍ ନେ କେତେ? 2। ତ ଯେତେବେଲେ 2 ୟୁନିଟ୍ ଡିଜିଟ୍ ଥିସି କାଁ କରସନ୍? ପାୱାରରେ 4 ଥି ଭାଗ କରସନ୍। ପାୱାର ଥି କାଁ କରସନ୍? 4 ଥି ଭାଗ କରସନ୍। 4 ଥି କାଁ ଯେ ଭାଗ କରସୁଁ? ଯେହେତୁ 5 ନମ୍ବର ସେ ସଂଖ୍ୟା ଏକା ରିପିଟ୍ ହେସି, ତ ସେଥିର୍ ଲାଗି ଆମେ 4 ସେ ଭାଗ ଦେମା। ତ ଦେଖ, ତ ଏଟା ଇ ସଂଖ୍ୟା ଲେଖିଦେବ, ଇ ସଂଖ୍ୟା 2 କେ 2 ଲେଖିଦେବ, ଇ ସଂଖ୍ୟା ଆର୍ କାଁ କରବ? 14 କେ 4 ଥି ଭାଗ କରିଦେବ। 14 ଲେଖିନି 4 ଥି ଭାଗ କରିଦେବ। ତ କେତେ? 4 ତିରି 12। ତ ଶେଷ କେତେ ବଚଲା? 2। ଇ ଯେନ୍ ଶେଷ ବଚଲା, ଇ ଶେଷ କେ ଇତାର ଉପରେ ପାୱାର ଥି କରିଦେବ। ଯେତେ ହେବା ସେତେ ତୁମର ଆନ୍ସର। କେତେ? 2 ଦୁଣେ 4। ଇଟା ହେଲା ତୁମର ଆନ୍ସର। ତ ୟୁନିଟ୍ ଡିଜିଟ୍ କେତେ ହେବା? 4 ହେବା। ତ ଦେଖ, ଏଇନିକା 27, 27ରେ 7 ଅଛେ, 2 3 7 8 ଇ କ୍ୟାଟେଗୋରୀର। ତ 7 ଅଛେ, 7ରେ କାଁ କରବ? 7 କେ 7 ଏନ୍ତା ଲେଖିଦେବ, ଆର୍ 15 କେ କାଁ କରବ? 4 ଥି ଭାଗ କରିଦେବ। ତ 4 ଥି ଭାଗ କଲେ କେତେ ହେଲା? 4 ତିରି ଇଟା ବି 12। ତ 15ରୁ 2 ଗଲେ 3। ତ ଶେଷ କେତେ ବଞ୍ଚଲା? ଶେଷ ବଞ୍ଚଲା 3। ଇ ଯେନ୍ ଶେଷ କେ ଇ 7ର ପାୱାର ଥି ଲେଖିଦେବ। ତାପରେ ଏଇଟା କାଁ କରବ? ତିନିଟା 7, 7 ଇଣ୍ଟୁ 7 ଇଣ୍ଟୁ 7, 7 ସତା 49, କେତେ? 9, 9 ସତା 63। ତ ୟୁନିଟ୍ ଡିଜିଟ୍ କେତେ ଆସଲା? ତ ତୁମର ୟୁନିଟ୍ ଡିଜିଟ୍ ଆସଲା 3, ୟୁନିଟ୍ ଡିଜିଟ୍ ଆସଲା 3। ଯଦି ଇ କ୍ୟାଟେଗୋରୀର ହେବା ବୋଲେ ଆମେ ଏନ୍ତା କର୍ମା, 0156 ଯଦି ଥିବା ବୋଲେ ଚେଞ୍ଜ ନି ହୁଏ, ଆର୍ ଯଦି 4 ଆର୍ 9 ଯଦି ଥିବା ବୋଲେ 4 9ର ବି। ତ ଦେଖ, କାଁଥିର୍ ଲାଗି 4 ଥି ଭାଗ କରସନ୍ ଯେ ଦେଖ, 2ର ପାୱାର ଯଦି 5 ଦେଇଦେନି, ଦେଖ, 2 5ଟା 2, 1 2 3 4 5। ଦେଖ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32 ଆସଲା କି ନି 32? ଦେଖ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତ ସେ ରିପିଟ୍ ହେଲା କି ନି? 5 ନମ୍ବର ବାର ସେ ସଂଖ୍ୟା ଆସଲା କି ରିପିଟ୍ ହେଲା କି ନି? 2। ତ ସେଥିର୍ ଲାଗି 5 ନମ୍ବର ଯେହେତୁ ହେ ସଂଖ୍ୟା ଏକା ରିପିଟ୍ ହେଇ ଆସି, ତ ସେଥିର୍ ଲାଗି ଆମେ କାଁ କରସୁଁ? ଆମେ 4 ଥି ଭାଗ କରସୁଁ। ଯେନ୍ ସଂଖ୍ୟା ବି ଥିଲା ସେ ସଂଖ୍ୟାକେ ପାୱାର ଥି, ଧରିନିଅ 14 ଅଛେ ପାୱାର ବୋଇଲେ ଆମେ 4 ଥି ଭାଗ କରସୁଁ। ତ ଆସ ଜାନମା ଜିନିକା SSC ରେଲୱେର କେତେଟା କ୍ୱେଶ୍ଚିନ୍ କର୍ମା। 14 ଇଣ୍ଟୁ 18 ଇଣ୍ଟୁ 25 ଇଣ୍ଟୁ 17 में इकाई अंक क्या होगा? ବୋଲେ ଇକାଇ ଅଙ୍କ ବୋଲେ ଏକକ ଘର ଜାଗା କେତେ ହେବା? ତ ତୁମେ ଜାଣିଛ 4, ଇନର ଇକାଇ ଅଙ୍କ କେତେ? 4 ଇଣ୍ଟୁ ଇନର ଇକାଇ ଅଙ୍କ କେତେ? 8, ଇନର 8, ଇନର କେତେ? 5, ଇନର କେତେ? 7। କାଁଥିର ଲାଗି? ଏ ଭାଇ, ଆମେ ଇକାଇ ଅଙ୍କ ପଢୁଛୁ ବୋଲେ ଇକାଇ ଅଙ୍କ ସାଙ୍ଗେ ମତଲବ, ତୋର ସାଙ୍ଗେ କିଛି ମତଲବ ନେଇ ସେ, ଆମେ ଖାଲି ଇକାଇ ଅଙ୍କ ସାଙ୍ଗେ ମତଲବ। ଦେଖ, ଇନର ଇକାଇ ଅଙ୍କ ଇନର ଇକାଇ ଅଙ୍କ 8, ଇନର ଇକାଇ ଅଙ୍କ 5, ଇନର ଇକାଇ ଅଙ୍କ 7। ତ ଦେଖ, 4 ଅଷ୍ଟା କେତେ? 32, ଇକାଇ ଅଙ୍କ ହେଲା 2। 2 ପଞ୍ଚା କେତେ? 10, ଇକାଇ ଅଙ୍କ ହେଲା 0। ଆର୍ 0 ସାଙ୍ଗେ 7 କେ ଗୁଣଲେ କେତେ? 0। ତ ତୁମର ଆନ୍ସର କେତେ ହେଲା? 0। ତୁମର ହେଇଗଲା ଇକାଇ ଅଙ୍କ, ଆନ୍ସର ହେଲା ତୁମର 0। 2 ନମ୍ବର କ୍ୱେଶ୍ଚିନ୍ ଦେଖ, 17 ଗୁଣନ 28 ଗୁଣନ 96 ଗୁଣନ 91 ଇକାଇ ଅଙ୍କ କାଣା ହେବା? କହୁଛି ଯେ ଇତେ ସଂଖ୍ୟାର ଇକାଇ ଅଙ୍କ କାଣା ହେବା? ତ ଦେଖ, ଇନର ଇକାଇ ଅଙ୍କ କେତେ? 7। ଇନର ଇକାଇ ଅଙ୍କ କେତେ? 8। ଇନର ଇକାଇ ଅଙ୍କ କେତେ? 6। ଇନର କେତେ? 1। ତ ଦେଖ, 7 ଇଣ୍ଟୁ 8 ଇଣ୍ଟୁ 6 ଇଣ୍ଟୁ 1, 7 ଅଷ୍ଟା କେତେ? 56, ଇକାଇ ଅଙ୍କ 6 ଆସିଲା। 6 ଚଉ 36, ଇକାଇ ଅଙ୍କ 6 ଆସିଲା। 6 ଏକେ 6। ତ ତୁମର ୟୁନିଟ୍ ଡିଜିଟ୍ କେତେ? ତ ତୁମର ୟୁନିଟ୍ ଡିଜିଟ୍ ହେଲା 6, ତୁମର ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ କହୁଛେ 7ର ପାୱାର 71, 6ର ପାୱାର 63 ଆର୍ 3ର ପାୱାର 65 ମେ ଇକାଇ ଅଙ୍କ କାଣା ହେବା? ଏଥିରେ ଇକାଇ ଅଙ୍କ କାଣା ହେବା? ତୁମେ ଜାନିଛ 0156 ନୋ ଚେଞ୍ଜ, 0156 ନୋ ଚେଞ୍ଜ। ଆଉ ଗୋଟେ ଜାନିଛ 4 ଆର୍ 9ର ବି ଜାନିଛ, 2, 3, 7, 8ର ବି ଜାନିଛ। ତ ଦେଖ, ଇନେ ଆମକେ କହୁଛେ 7, 7 କେ 7 ଲେଖସୁଁ, ତାର ପାୱାରରେ କାଁ କରସୁଁ ଆମେ? 4 ଥି ଭାଗ କରିଦେସୁଁ। ତ ଦେଖ, କେତେ ଥି କଟବା ଏଇଟା? 4 ଏକେ 4, 7ରୁ 4 ଗଲେ 3, ଉଲାନି 1। ତାପରେ କେତେ? 4 ଅଷ୍ଟା 32 ହେଇଯିବା, 4 ସତା 28, 4 ସତା 28। ତ 11ରୁ 8 ଗଲେ 3, ତ କେତେ ବଞ୍ଚଲା? ଶେଷ ବଞ୍ଚଲା 3। ତ ଇନେ ପାୱାରରେ 3, ତ 3ଟା 7, 7 ଇଣ୍ଟୁ 7 ଇଣ୍ଟୁ 7, 7 ସତା 49, 9, 9 ସତା 63, 3। ତ ଇକାଇ ଅଙ୍କ ଇନେ ଆସଲା, ପହଲା ଥିରେ ଇକାଇ ଅଙ୍କ ଆସଲା 3। ତାପରେ ଦେଖ, ଇକାଇ ଅଙ୍କ 6 ଅଛେ, ଆର୍ ପାୱାର ଜାଣା ବି ଥାଉ, ଯୁଗ୍ମ ସଂଖ୍ୟା ଥାଉ କି ଅଯୁଗ୍ମ ସଂଖ୍ୟା ଥାଉ, ଆମେ ଜାନବାର କିଛି ନି ନ। ଯେହେତୁ ଜାଣିଛୁ ଯେ 6 ଅଛେ ବୋଲେ 0 1 5 6 ନୋ ଚେଞ୍ଜ। 6 ଅଛେ, 6 ଚେଞ୍ଜ ନି ହୁଏ, 6 କେ 6। 3ଟା ଇ କ୍ୟାଟାଗୋରୀ ଆଉଛେ, 3 କେ ଇନେ 3 3 ଲେଖମା, 65 ଥି କାଁ କର୍ମା? 4 ଥି ଭାଗ ଲଗାମା। 4 ଏକମ 4, 6ରୁ 4 ଗଲେ 2, 5 ଉହ୍ଲାନି। ତାପରେ 4 ସତା 28, ଜାଦା ହେଇଯିବା, ତ 4 6 24, 5ରୁ 4 ଗଲେ 1, ତ 3ର ପାୱାର 1, ତ 3ର ପାୱାର କେତେ? 3 କେ 3। ତ ଏଛିନି ଆମର ଆନ୍ସର ହେଲା, ଦେଖ, 318, 8, 8 ତିରି 24। ତ ଆମର ୟୁନିଟ୍ ଡିଜିଟ୍ କେତେ ହେଲା? ଆମର ଆନ୍ସର ହେଲା 4 ହେଲା ଆମର ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ଆମେ କର୍ମା, 122ର ପାୱାର ଅଛେ 173 ମେଁ ଇକାଇ ଅଙ୍କ କାଣା ହେବା? ତ ଦେଖ, ଇକାଇ ଅଙ୍କ ଇନେ 2 ଆର୍ ତାର ପାୱାର ହଉଛେ 173, ତ ଆମେ କାଁ କର୍ମା? 4 ଥି ଭାଗ ଲଗାମା। 173 4 ଥି ଭାଗ ଲଗାମା, ତ 4 ଚାଉ 16, 7ରୁ 6 ଗଲେ 1, ଉହ୍ଲାନି 3, 4 ତିରି 12, ଶେଷ ବଚଲା 1, ତ କେତେ ବଚଲା? 1। ତ ପାୱାରରେ 1 ଯୁଡ଼ି ଦେନି, ତ କେତେ? 2 କେ 2। ତ ୟୁନିଟ୍ ଡିଜିଟ୍ କେତେ? 2। ତ ଆମର କ୍ୱେଶ୍ଚିନ୍ ନମ୍ବର 5, 124ର ପାୱାର 372 ଅଛେ, 124ର ପାୱାର 373 ଅଛେ। ଇକାଇ ଅଙ୍କ କାଣା ହେବା ଯେ କହ। ତ ଇନେ ଦେଖ, ଆମେ କର୍ମା 4, 4 କେ 4 ଥିଲେ କାଁ କରସୁଁ? ଯଦି ତାର ପାୱାର ଯଦି ଯୁଗ୍ମ ସଂଖ୍ୟା ଥିଲେ 4 ରେ କାଣା କରସୁଁ? 6 କରସୁଁ। ତ ଆମେ ପଢିଛୁ ଯେ ଯଦି ବି 4 ଅଛେ ୟୁନିଟ୍ ଡିଜିଟ୍ରେ ଆର୍ ତାର ପାୱାର ଯଦି ଯୁଗ୍ମ ସଂଖ୍ୟା ଅଛେ, ତ ଇନେ 6 ହେବା, 6। ତାପରେ କାଣା ଅଛେ? ପ୍ଲସ୍। ତାପରେ 4ର ଦେଖ, 4ର ପାୱାର ଦେଖ, ଇ 4 କେ 4 ଅଛେ, ପାୱାର ଦେଖ ବିଷମ, ଇଟା ପାୱାର ଅଛେ ବିଷମ ସଂଖ୍ୟା, ୟାନି ଅଯୁଗ୍ମ ସଂଖ୍ୟା। ଜାନିଛୁ ଯେ 4 ଥିବା ୟୁନିଟ୍ ଡିଜିଟ୍ରେ ଆର୍ ତାର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିବା ବୋଲେ 4 କେ 4 ଏକା ହେବା। ତ 6 ଆର୍ 4 ମିଶଲେ କେତେ ହେଲା? 10। ତ ୟୁନିଟ୍ ଡିଜିଟ୍ କେତେ ହେଲା? 0। ଯେହେତୁ ଇନେ ପ୍ଲସ୍ କହିଛେ, ତ ୟୁନିଟ୍ ଡିଜିଟ୍ କେତେ ହେଲା ଇନେ? 0। ଦେଖ, ଆମେ ଇନକା 6 ନମ୍ବର କ୍ୱେଶ୍ଚିନ୍, 64ର ପାୱାର 32 ପ୍ଲସ୍ 37ର ପାୱାର 31 ପ୍ଲସ୍ 15ର ପାୱାର 13 ମେଁ ଇକାଇ ଅଙ୍କ କାଣା ହେବା? ଇକାଇ ଅଙ୍କ କାଣା ହେବା? ଦେଖ, 4, ତ 4ର ଜାନିଛ, 4 ଦେଖବ ଯେ ଏଇଟା କାଁ ସଂଖ୍ୟା? ଯଦି ବି ଯୁଗ୍ମ ସଂଖ୍ୟା ଥିବା ବୋଇଲେ କେତେ ହେସି? ତ ଆମେ ଜାନିଛୁ ଯେ 4 ଥିବା ୟୁନିଟ୍ ଡିଜିଟ୍ ଆର୍ ଯୁଗ୍ମ ସଂଖ୍ୟା ହେବା ଆମେ ଏନେ ହେସି 6 ବୋଲି ଆମେ ଜାନିଛୁ। ତାରପରେ ଇନେ ୟୁନିଟ୍ ଡିଜିଟ୍ ଦେଖ 7, ତ 7 କେ 7 ଲେଖଲ ଆର୍ 31ରେ କାଁ କରବ? ଭାଗ କରବ 4 ଥି। ତ 4 ସତା 28, 11ରୁ 8 ଗଲେ 3, ତ 3 ଆସଲା, ୟାନି 3ଟା 7, 1, 2, 3, 7 ସତା 49, 9 ଆସଲା, 9 ସତା 63, 3 ଆସଲା। ତ ୟୁନିଟ୍ ଡିଜିଟ୍ ଆସଲା ଇନେ 3। ତ ଆମେ ଜାଣିଛୁ 15ର କେତେ ଏଇଟା ୟୁନିଟ୍ ଡିଜିଟ୍ 5, ତ ଆମେ ଜାଣିଛୁ ଯେ 5 ଚେଞ୍ଜ ନି ହୁଏ, ତ 5, 6 3 9, 9 5 14। ତ ୟୁନିଟ୍ ଡିଜିଟ୍ ଆମର କେତେ? 4। ତ ଆମର ଆନ୍ସର ହେଲା କେତେ? 4। ତ ଏଛିନି ଆସ ଆମେ 7 ନମ୍ବର ଦେଖମା। 532 ଅଛେ, ତାର ପାୱାର 17 ଅଛେ, 843 ଅଛେ, ତାର ପାୱାର 12 ଅଛେ, 7 ଅଛେ ପାୱାର, ଏଟା ଦେଖ 217 ଅଛେ ଆର୍ ପାୱାର 13 ଅଛେ। ତ ଇନେ ଇକାଇ ଅଙ୍କ କାଣା ଅଛି ଦେଖମା। ତ ଦେଖ, ଇନର ଇକାଇ ଅଙ୍କ 2, ଇନରଟା 3, ଇନରଟା 7। ତ ଦେଖ, ଯେତେବେଳେ 2 ଅଛେ ଇକାଇ ଅଙ୍କରେ କାଣା କରସୁଁ? 2 କେ 2 ଲେଖସୁଁ, ତାର 17ରେ କାଣା କରସୁଁ? ତାର ପାୱାର ଥି 4 ଥି ଭାଗ କରସୁଁ। କାଁଥି ଲାଗି ଯେ 5 ନମ୍ବର ବାର ସେ ସଂଖ୍ୟା କା ରିପିଟ ହେସି, ସେଥିର୍ ଲାଗି। ତ ଦେଖ, 17ରେ ଯଦି 4 ଥି ଭାଗ କର୍ମା ତ 4 ଚୌକ 16, ଶେଷ ବଚଲା 1, ତ ଏଇ ପାୱାରରେ 1 କରିଦେନା। ତାରପରେ ଇଣ୍ଟୁ 3 ଅଛେ, ତ 3, ତାପରେ 12 କେ କାଁ କର୍ମା? 4 ଥି ଭାଗ ଦେମା, 4 ତିରି 12। ତ ଯେନ୍ ସଂଖ୍ୟା ପୁରା କଟି ଯାଏସି, ଯେନ୍ ସଂଖ୍ୟା 4 ଥି ପୁରା କଟି ଯାଏସି, 0 ଆସି, ତ ସେ ସଂଖ୍ୟାରେ କାଁ କରସନ୍? ଇ ପାୱାର କେ 4 ଏକା ଲେଖି ଦେସନ୍। ତାରପରେ 217, 7 ଅଛେ, ତ ଇ 7, ତ 13 କେ ଭାଗ କରବ କେତେ ଥି? 4 ଥି। ତ 4 ତିରି 12, 3 ରୁ 2 ଗଲେ 1, ଶେଷ ବଞ୍ଚଲା 1। ଆମର ସଂଖ୍ୟା ଆସିଲା ଏତେ। ଏହିନି ଦେଖ, 2ର ପାୱାର 1, 2, 4ଟା 3, 1, 1, 2, 3, 4, 4ଟା 3, 1, 2, 3, 4, 4ଟା 3, 4ଟା 3, 3 ତିରି 9, 9 ତିରି 27, 7, 7 ତିରି 21, 1। ତାରପରେ 7 ଏକେ 7, ପାୱାର 1 ଅଛି, ତ 2 ଏକେ 2, 2 ସତା 14, 2 ସତା 14। ତ ୟୁନିଟ୍ ଡିଜିଟ୍ କେତେ ଆସିଲା? 4। ତ ଆମର ଆନ୍ସର ହେଲା 4। ତ ଆସ ଏନିକା 8 ନମ୍ବର ଦେଖମା। ତ କହୁଛେ ଦିଏ ଗଏ ଗୁଣନଫଳ 4211, 361, ତାର ପାୱାର 52 আর ଗୁଟେ 102 ମେ ଇକାଇ ଅଙ୍କ କାଣା ହେବା? ତ ଦେଖ, ଇନର ଇକାଇ ଅଙ୍କ କେତେ? 1। ତ ଆମେ ଜାନିଛୁ ତାର ସଂଖ୍ୟା ଯୁଗ୍ମ ସଂଖ୍ୟା ଥାଉ କି ଅଯୁଗ୍ମ ସଂଖ୍ୟା ଥାଉ, କିଛି ମତଲବ ନାଇଁ। 0156, ନୋ ଚେଞ୍ଜ। 1 ଅଛେ, 1 ଅଛେ, ତ 1 ର 1। ତାପରେ 361 ଅଛେ, 1 ଅଛେ ୟୁନିଟ୍ ଡିଜିଟ୍, ତ 1। ପାୱାର ଜାଣା ବି ଥାଉ, ଆମକେ ମତଲବ ନାଇଁ, ତ 1 1 1। ତ ଆମର ୟୁନିଟ୍ ଡିଜିଟ୍ କେତେ ହେଲା? ଆମର ଆନ୍ସର ହେଲା 1। କ୍ୱେଶ୍ଚିନ୍ ସଂଖ୍ୟା 9 ଦେଖ, 1 2 3 4 ପାୱାର ହଉଛି 102 ପ୍ଲସ୍ 1 2 3 4 ତାର ସଂଖ୍ୟା ହଉଛି 103, ତାର ହଉଛି ପାୱାର ମେ ଇକାଇ ଅଙ୍କ କାଣା ହେବା? ତ ଦେଖ, ଇନେ ହଉଛି ଇକାଇ ଅଙ୍କ କେତେ? 4। ତ 4 ଯେହେତୁ ଅଛି, ଆମେ 4 ର ରୁଲ ଜାଣିଛୁ। 4 ଯଦି ଥିବା ଆର୍ ତାର ପାୱାର ଯଦି ଯୁଗ୍ମ ସଂଖ୍ୟା ଥିବା, ତ ଇନେ 6 ହେସି ବୋଲି ଆମେ ଜାନିଛୁ। ପ୍ଲସ୍ ଦେଖ, ଇନେ 4 ହଉଛି ୟୁନିଟ୍ ଡିଜିଟ୍ ଆର୍ ତାର ପାୱାର ଯଦି ଅଯୁଗ୍ମ ସଂଖ୍ୟା ଥିବା, ଆମେ ଜାଣିଛୁ ଚେଞ୍ଜ ନି ହୁଏ, 4 କେ 4 ହେସି। ତ 6 4 ମିଶିଲେ କେତେ? 10। ତ ୟୁନିଟ୍ ଡିଜିଟ୍ କେତେ ଆସିଲା? 0 ହେଲା ଆମର। ତ ଏନି କ୍ୱେଶ୍ଚିନ୍ ଦେଖ 10 ନମ୍ବର, 4 5 2 3 ତାର ପାୱାର ହଉଛି 1632, 2 2 4 1632, 3 2 2 5 1632 ମେ ଇକାଇ ଅଙ୍କ କାଣା ହେବା? ତ ଆମେ ପହଲା ଜାଣିଛୁ ଯେ ଇକାଇ ଅଙ୍କ ମାନେ ଏଇଟା, ଏଇଟା, ଏଇଟା। ତ ଦେଖ, ଯେତେବେଳେ 3 ଅଛେ, ତ 3 ଇ କ୍ୟାଟାଗୋରୀରେ ଯାଉଛେ। ତ ଇ କ୍ୟାଟାଗୋରୀରେ ଯେତେବେଳେ ଯାଉଛେ, ଆମେ କାଁ କରସୁଁ? 3 ର ତାପରେ 4 ଥି ଭାଗ କରସୁଁ। ତ 4 ଥି ଭାଗ ହେବାର ରୁଲ ହଉଛେ, ଲାଷ୍ଟ ଦୁଇଟା ସଂଖ୍ୟା ଥି ଆମେ କାଟିଦେଲେ 4 ଥି ଭାଗ ହେଇଯାସି। ଏ ଲାଷ୍ଟ ଦୁଇଟା ସଂଖ୍ୟା 4 ଥି କାଟିଦେଲେ ଭାଗ ହେଇଯାସି। ତ ଆମକେ ସବୁ ସଂଖ୍ୟାକେ ଭାଗ କରବା ଲାଗି ନାଇଁ ପଡ଼େ। ତ ଆମକେ ଲାଷ୍ଟ 32 ଅଛି, ଦୁଇଟା ସଂଖ୍ୟା ଥି 4 ଭାଗ ହେଇଯାସି। ତ 4 4 4 ଅଷ୍ଟା 32, ତ 0। ତ ତାର ପାୱାର ଦେମା 4। ତାରପରେ ତ ଦେଖ, 4 ଅଛେ ଆର୍ ତାର ପାୱାର ହଉଛେ ଯୁଗ୍ମ ସଂଖ୍ୟା। ତ ଆମେ ଜାଣିଛୁ 4 ଯଦି ୟୁନିଟ୍ ଡିଜିଟ୍ ଥିବା ଆର୍ ତାର ପାୱାର ଯଦି ଯୁଗ୍ମ ସଂଖ୍ୟା ଥିବା, ତ ଇଟା 6 ହେସି ବୋଲି ଆମେ ଜାନିଛୁ। ତାପରେ ଦେଖ, 5 ଅଛେ, 5 କେ 5 ନେଇ ବଦଲେ। ତ ଏଛିନି ଆମେ ଦେଖମା 4ଟା 3, 1 2 3 4, 4ଟା 3, 1 2 3 4, 4ଟା 3, 3 ତିରି 9, 9 ତିରି 27, 7 ତିରି 21। ତ ୟୁନିଟ୍ ଡିଜିଟ୍ ଆସିଲା ଇନେ 1। ଏଟା 6, ଏଟା 5, 6 ପଞ୍ଚା କେତେ? 1 6 6, 6 ପଞ୍ଚା 30। ତ ୟୁନିଟ୍ ଡିଜିଟ୍ କେତେ ଆସିଲା? 0। 11 ନମ୍ବର କହୁଛେ 213 ର ପାୱାର 6 ରେ ଇକାଇ ଅଙ୍କ କାଣା? ତ 3, ଆମେ ଜାଣିଛୁ 3 ଅଛେ, 2 3 7 କେନ୍ କ୍ୟାଟାଗୋରୀ? ତ ତାର ପାୱାର କେ 4 ଥି ଭାଗ କର୍ମା। ତ 6 4 ଥି ଭାଗ କନା, 4 ଏକମ 4, ତ ପାୱାର 6 ରୁ 4 ଗଲେ 2, ତ 2 ଲେଖନା ଇନେ। ତ ଏଛନି କେତେ ହେଲା? ତିନିଟା ଦୁଇଟା 3, 3 ତିରି 3 ଇଣ୍ଟୁ 3 9। ତ ୟୁନିଟ୍ ଡିଜିଟ୍ କେତେ? 9। ଆନ୍ସର ଆମର କେତେ? 9। ତ କ୍ୱେଶ୍ଚିନ୍ ସଂଖ୍ୟା 11 ଇଏ କହୁଛେ x के किसी भी मान के लिए ଏତେ ଏତେ ଇକାଇ ଅଙ୍କ କାଣା ହେବା? ମାନେ 6 ର ପାୱାର x minus 5 ର ପାୱାର x ଇକାଇ ଅଙ୍କ କାଣା ହେବା? ଆମେ ଜାନିଛୁ 6 5, ଭାଇ, ଇନେ ଯଦି 12 ଥିବା ଧର, ଆର୍ ଇନେ 5 ଅଛେ, ଇନେ 17, ଇନେ 14 ଅଛେ, ତ ଆମେ କାଣା ଭାବସୁଁ? ଇ 6 କେ ପାୱାର ଯେତେ ବି ଥାଉ, ଏକ ସଂଖ୍ୟା ଦେଇ ଦେଇଛେ, ଇନେ ଏକ ସଂଖ୍ୟା ଦେଇ ଦେଇଛେ, ଲେକିନ୍ ଆମେ ଜାଣିଛୁ ଯେ ପାୱାର ଜାଣା ବି ଥାଉ, ଡିଜିଟ୍ ଚେଞ୍ଜ ନି ହୁଏ ବୋଲେ ଜାଣିଛୁ କି ନି? 6 କେ 6 ଏକା ରହବା ଆର୍ 5 କେ 5 ଏକା ରହବା, 6ରୁ 5 ଗଲେ 1। ତ ଆମର ୟୁନିଟ୍ ଡିଜିଟ୍ କେତେ? ତ ଆମକେ ଏତେ ଦେଇଛେ। ତ କହ ବୋଲତେ ଆମେ ଜାଣିଛୁ ଯେ ପାୱାର ଯେତେ ବି ରହୁ, ମତଲବ ନି ନ, ସଂଖ୍ୟା ଯେତେ ବି ଥାଉ, ବାକି ଏନେ ଚେଞ୍ଜ ତ ନି ହୁଏ ନା। ଇନେ 12 ହଉ କି 17 ବି ହଉ, ତ ପାୱାର ଚେଞ୍ଜ ନି ହୁଏ। ତ ଆମେ କାଁ କର୍ମା? 6 କେ 6 ଆର୍ ମାଇନସ୍ 5 କେ 5, ଯେହେତୁ 0, 1, 5, 6 no change, 5, 6 no change, 5 ବି ଅଛେ, 6 ବି ଅଛେ, ନି ଚେଞ୍ଜ ହୁଏ। ତ 6ରୁ 5 ଗଲେ 1, ଆମର ଆନ୍ସର ହେଇଗଲା 1।